ଚିକିତ୍ସାରେ ଅର୍ଥ ସାଜୁଛି ବାଧକ। ଅର୍ଥ ଅଭାବରୁ ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ଏହି ଗରିବ ପରିବାର। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା, ହେଲେ ଦୈବ ସାଜିଲା ଦାଉ। ଜୀବନ ସିନା ବଞ୍ଚିଗଲା, ହେଲେ ପରିବାର ଉପରେ ନିର୍ଭର ହୋଇ ଏବେ ଦିନ କଟୁଛି। ହଁ ଆଜ୍ଞା, ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାୟାଗଣ୍ଡା ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗପଦର ବାଘୁଆ ସାହିର ପ୍ରତାପଙ୍କ ସହ। ଘରେ ରୁହନ୍ତି ତାଙ୍କ ବାପା କୃଷ୍ଣ ବାରିକ, ମା କୋକିଳ ବାରିକ। ପ୍ରତାପ ଅନେକ ଦିନ ହେବ ଘରଠାରୁ ଦୂରରେ ଭୁବନେଶ୍ୱରରେ ରହି ରୋଜଗାର କରୁଥିଲେ ଆଉ ଚଳୁଥିଲେ ଘରର ଚାରି ପ୍ରାଣୀ। ହେଲେ ଆଜି ନିରୁପାୟ ପ୍ରତାପ। ଦୈବ ସାଜିଲା ଦାଉ। ଦୀର୍ଘ 6 ମାସରୁ ଅଧିକ ହେବ ସେ ଏମିତି ସ୍ତ୍ରୀ ଉପରେ ନିର୍ଭର କରି ରହୁଛନ୍ତି। ତେବେ ଏକ ଦୁର୍ଘଟଣା ଯୋଗୁଁ ପ୍ରତାପକୁ ହରାଇବାକୁ ପଡ଼ିଛି ନିଜର ଗୋଡ଼। ସରକାରୀ ସହାୟତା ମାତ୍ର 700 ଟଙ୍କା ଆଉ ଟ୍ରାଇସାଇକେଲ ଖଣ୍ଡିଏ। ତେବେ ଏଭଳି ପରିସ୍ଥିତିରେ ପ୍ରତାପକୁ ଯଦି କୌଣସି ପ୍ରକାରର ସରକାରୀ ସହାୟତା ମିଳନ୍ତା, ତେବେ ହୁଏତ ପରିବାର ପେଟ ଅପୋଷା ରୁହନ୍ତାନି। Bureau report, NNS Odia.